ଜଗନ୍ନାଥ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଶୁଭ ହେଉ। ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରେୟାର କରୁଛି, ଆପଣମାନେ ଭଲରେ ରହିଲେ, ଖୁସିରେ ରହିଲେ, ଆମେ ବି ଏଠି ଭଲରେ ଆଉ ଖୁସିରେ ରହିବୁ। ତ ବାବୁ ଏବେ ସ୍କୁଲ ପଳେଇଲାଣି, ପାପା ବି, ତା ପାପା ବି ଅଫିସ୍ ପଳେଇଲେଣି। ତ ବାବୁକୁ ଟିଫିନ୍ ବନେଇକି ଦେଇଦେଲି। ତାପରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ, ଫ୍ରେଶ୍ ବାଲା ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବାବୁ ତ ସ୍କୁଲ ଚାଲି ଯାଇଛି, ମୁଁ ଏବେ ପୁରା ଫ୍ରି ଅଛି। ଏବେ ମୁଁ କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ମୋର ସକାଳ ବାଲା ଭିଡ଼ିଓଟି ଷ୍ଟାର୍ଟ କରିବା। ଚେୟାର ଧରିଛି, କ'ଣ କରୁଛି, ସେ ଚେୟାରରେ କ'ଣ ରଖୁଛି, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଦେଖିପାରୁଥିବେ ଖରା ଆସିଗଲାଣି। ଏତିକି ଜାଗାରେ ହିଁ ମୋର ଖରା ଆସେ। ତ ସେଥିପାଇଁ ମୁଁ ତା'ର ଯେଉଁ ଆମଲା ରଖିଥିଲି, ତାକୁ ମୁଁ ସବୁ ତିନି ରକମର କରିଛି। ତ ତାକୁ ମୁଁ ଶୁଖେଇ ଦେଉଛି ଖରାରେ। ଏବେ ବାଡ଼ି ପଟେ ଖରା ହେଇନି, ତ ଦାଣ୍ଡରେ ଫାଷ୍ଟ ବାଲକୁନିରେ ହୁଏ। ବାଲକୁନିରେ ମୁଁ ଖରାରେ ଶୁଖେଇ ଦେଲା ପରେ, ବାଲକୁନିରୁ ଅଧଘଣ୍ଟେ ଘଣ୍ଟେ ପରେ ଖରା ରହିକି ପଳେଇବ। ତାପରେ ମୁଁ ତାକୁ ବାହାରେ ପଛପଟରେ ହିଁ ଶୁଖେଇଦେବି। ତ ଏବେ ମୁଁ ଯାଉଛି, ଗୋଟେ ତ ଶୁଖିଲା ବାଲା ଆମଲା ଶୁଖେଇ ସାରିଲିଣି। ଏବେ ମୁଁ ଯାଉଛି ଆଉ ଦୁଇଟା ଆମଲା ନେଇକି ଆସିବି। ତ ଫାଇନାଲି ଦେଖନ୍ତୁ, ମୁଁ ଆମଲା ନେଇକି ଆସିଗଲି ସାଙ୍ଗମାନେ। ଇଏ ହେଉଛି ଆମର ଚିନିରେ, ମାନେ ସୁଗାର ଦେଇକି ମୁଁ କରିଥିଲି ଆମଲା କ୍ୟାଣ୍ଡି। ତ ମୁଁ ୟାକୁ ଚିନି 3 ଦିନ ଚିନି ପାଣିରେ ବୁଡ଼େଇକି ରଖିଲା ପରେ ପାଣିକୁ ମୁଁ ଷ୍ଟୋର୍ କରିକି ରଖିଦେଇଛି, ଜୁସ୍ ଫୁସ୍ରେ କାମରେ ଆସିବ। ଇଏ ଆମର ସୁଗାର ପାଉଡ଼ର, ମାନେ ଚିନିରେ ମୁଁ ତାକୁ ପାଉଡ଼ର ବନେଇ ଦେଇଛି। ତ ହାଲକା ଭାବରେ ୟାକୁ ଶୁଖେଇ ସାରିଲା ପରେ କପଡ଼ାରେ ପାଣିଟା ଟିକେ ଟାଣି ହେଇଯିବ। ତାପରେ ଆମେ ତାକୁ ସୁଗାର ଚିନି ଟିକେ ଦେଇଦେଲେ ସେ ଟିକେ ମାନେ ଛାଡ଼ି ହେଇକି ରହିବ ଆଉ ଜଏଣ୍ଟ ହେବନି। ତାପରେ ଆମେ ତାକୁ ଗୋଟି ଗୋଟି କରିକି ଶୁଖେଇଦେବା। ଦେଖନ୍ତୁ, ହାତ ଲଗେଇଲେ ତ ବେଶୀ ଦିନ ଷ୍ଟୋର୍ ହେଇକି ରହିବନି, ଖରାପ ହେଇଯିବ। ତ ସେଥିପାଇଁ ମୁଁ ତାକୁ ଛୁରୀ ମାଧ୍ୟମରେ ଟିକେ ସାଇଜ୍ କରିଦେଉଛି। ତ ଏବେ ମୁଁ ତାକୁ ସାଇଜ୍ କଲା ପରେ ଆମର ପାଖରେ ଥିବା ସୁଗାର ପାଉଡ଼ର ଯେଉଁ ରଖିଛି, ତାକୁ ମୁଁ ତା ଉପରେ ଛିଞ୍ଚି ଦେବି। ତାପରେ ଛିଞ୍ଚିକି ତାକୁ ଆରାମସେ ଗୋଳେଇ ଦେବି। ଗୋଳେଇ ଦେଲା ମାନେ ଟିକେ ସେଇଟା ପାଣିଟାକୁ ଅବଜର୍ଭ କରିନେବ। ତ ଟିକେ ମାନେ ଯେଉଁ ଜଏଣ୍ଟ ହେଉଥିବ, ସେଇଟା ଆଉ ଜଏଣ୍ଟ ହେବନି, ସିଙ୍ଗିଲ୍ ସିଙ୍ଗିଲ୍ ହେଇକି ରହିବ, ଯାହାଫଳରେ କି ଆମକୁ ଶୁଖିଗଲା ପରେ ଇଜି କରିକି ତାକୁ ଷ୍ଟୋର୍ କରିକି ଗୋଟେ ଡବା ଭିତରେ, କାଚ ଡବା ଭିତରେ ରଖିହେବ ବହୁତ ଦିନ ପାଇଁ। ତ ଚାଲନ୍ତୁ, ଇଏ ହେଉଛି ସାଙ୍ଗମାନେ ଆମର ଖଟା ଦିଆ ଯେଉଁ ଆମଲା। ମାନେ ଏମିତି ଆମଲା ତ ଜାଣିଥିବେ, ଦେହ ପାଇଁ ବହୁତ ଭଲ। ତ ଚୁଟି ଝଡ଼ୁଥିବ ଯଦି, ଆମଲାକୁ ଆମେ ବ୍ୟବହାର କଲେ ବି ବହୁତ ଭଲ ଲାଗେ। ତ କାହାକୁ ମିଠା କ୍ୟାଣ୍ଡି ଭଲ ଲାଗେ, ତ କାହାକୁ ଖଟା କ୍ୟାଣ୍ଡି ଭଲ ଲାଗେ। ଆଉ ଇଏ ହେଉଛି ମସଲା ଦିଆ କ୍ୟାଣ୍ଡି। ୟା ଭିତରେ ମୁଁ ମାନେ ଲୁଣ ଟିକେ ଦେଇଛି। ଇଏ ତ ଦେଖିପାରୁଥିବେ, ଇଏ ମିଠା ବାଲା କ୍ୟାଣ୍ଡି ଆଉ ଇଏ ମସଲା ଦିଆ କ୍ୟାଣ୍ଡି। ଇଏ ପୂର୍ବରୁ ମୁଁ ବନେଇକି ରଖିଥିଲି, ଇଏ ଶୁଖି ଆସିଲାଣି। ଆଉ ଏବେ ମୁଁ ଏଇ ଦୁଇଟା କାଲି ନୂଆ ପ୍ରସ୍ତୁତ କରିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନେ ବି ୟାକୁ ଖାଇବେ ତ ଇମ୍ୟୁନିଟି ପାୱାର ବଢ଼ିବ, ତାପରେ ଚୁଟି ଯଦି ଝଡ଼ୁଥିବ ସେ ବି କମ୍ ହେଇଯିବ। ସାଙ୍ଗମାନେ, ଆମଲା ବି ଶରୀର ପାଇଁ ବହୁତ ଭଲ। ଆପଣ ବି ମାନେ ବି ଚେଷ୍ଟା କରନ୍ତୁ ଆମଲାକୁ କିଛି ନା କିଛି ଯେମିତି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସେମିତି ଭାବରେ କିଛି ନା କିଛି ଗୋଟେ ହେଉ, ଅଧା ହେଉ, ଡେଲି ଖାଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଉପକାରୀ ଜିନିଷ। ତ ଏବେ ଚାଲନ୍ତୁ କିଛି ବାସନ ଧୋଇଦେବା। ତ ଗୁଲୁ ଗଲା ପରେ ମୁଁ ତୋର ଯେଉଁ ରୁଟି ବନେଇଥିଲି, ରୁଟି ଚକା ଯେଉଁ ଥିଲା, ତାକୁ ତ ମୁଁ ବାହାରେ ଏତେ ସମୟ ରଖେ ନା, ମୁଁ ତାକୁ ଧୋଇଦିଏ। ଆଉ ସେ ଯେଉଁ ଆମର ଯିଏ ଭାବି ଆସନ୍ତି କାମ କରିବା ପାଇଁ, ସେ ଆଜି ବହୁତ ଲେଟ୍ କରିଦେଲେଣି। ତ ମୁଁ ଯେତିକି ପାରୁଛି ବାସନ ମୋର ରୋଷେଇ କରିବା ପାଇଁ ଦରକାର, ତ ମୁଁ ଧୋଇ ଦେଉଛି। ତ ଧୋଇକିରି ମୁଁ ତାକୁ ପୁଣି ରୋଷେଇ କରିବି। ସକାଳର ରୋଷେଇ ତ ମୋର ସରିଯାଇଛି। ଏବେ ଯେଉଁ ଲଞ୍ଚରେ ପ୍ରସ୍ତୁତ ଯାହା ବି କରିବି, ତ ମୋତେ ତ କରିବା ପାଇଁ ପଡ଼ିବ। ଗୁଲୁ ବି ଆସିଯିବ ସ୍କୁଲରୁ ଛୁଟି ହେଇକି। ଆଉ ବାକି ଯାହା ବାସନ ରହିଲା, ସେ ଭାବି ଆସିଲେ ଧୋଇଦେବେ। ତ ଏବେ ଆସନ୍ତୁ, ମୁଁ ଆଉ ଗୋଟେ ଆମଲାର ଯେଉଁ କ୍ୟାଣ୍ଡି ବନେଇଥିଲି, କାଲି ରାତିରେ ପ୍ରସ୍ତୁତ କରିଥିଲି, ମୋର ଅଧା ରହିଯାଇଥିଲା। ମୁଁ ଏବେ ତାକୁ ଆମ୍ବ ସଡ଼ା ଯେମିତି ବନାନ୍ତି, ସେମିତି ଟାଇପ୍ର ବନେଇବି। ଆମଲାରେ ଗୁଡ଼ ଦେଇକି ବନଉଛି। ଯଦି ଆପଣମାନଙ୍କୁ ମୋର ଏଇସବୁ ଆମଲାର କ୍ୟାଣ୍ଡି ଭଲ ଲାଗିଥିବ, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ମୁଁ କେମିତି ବନେଇଛି, ମୁଁ ଖୁବ୍ ଶୀଘ୍ର ମିନି ବ୍ଲଗ୍ରେ ତା'ର ଭିଡ଼ିଓଟି ପଠେଇବି, ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ପେଟ ପୂଜା ସାଙ୍ଗମାନେ କରିଦେବା, ଭୋକ ଲାଗିଗଲାଣି।
ତ ସାଙ୍ଗମାନେ, ଏବେ ତ ସବୁ କାମ ସରିଯାଇଛି, ବାସ୍ ରୋଷେଇ ବାକି ଅଛି। ଥଣ୍ଡା ବି ଟିକେ ହେଇଯାଇଛି, କାହିଁକିନା ଏଠି ବହୁତ ଶୀତ କରୁଛି, ମୁଁ ଆପଣମାନଙ୍କୁ କହିଥିଲି। ଆଉ ମୋତେ ଏଠି 4-5 ବର୍ଷ ପରେ ଏଇ ବର୍ଷ ମୋତେ ଏତେ ଶୀତ ଲାଗୁଛି ସାଙ୍ଗମାନେ, ଆପଣ ବିଶ୍ୱାସ ବି କରିପାରିବେନି, ବିଶ୍ୱାସ କରିବେନି। ରୁମ୍ ହିଟର୍ ମାନେ ଲଗେଇଲେ ମୋତେ ଯାଇ ଟିକେ ଆରାମ ଶାନ୍ତି ଲାଗୁଛି। ବାହାରକୁ ଆସିବାକୁ ଇଚ୍ଛା ହେଉନି କି କିଛି କରିବାକୁ ଇଚ୍ଛା ହେଉନି, ଫିର୍ ବି ନାଚାର କରିବାକୁ ତ ପଡ଼ିବ ଘର ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପେଟ ପୂଜା କରିନେବା। ତ ଏବେ ମୋ ଘଣ୍ଟାରେ 10:30 ହେଇଛି। ତ ମୋର ତ ଅଲରେଡ଼ି ସବୁ କାମ ସରିଯାଇଛି। ସେ ଭାବି ଆସିଲେ ଆଉ କିଛି ବାସନ ଅଛି, ତ ସିଏ କରିଦେବେ, ପୋଛା ମାରିଦେବେ। ଆଜି ତାଙ୍କର ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଭୋଜନ। ତ ସାଙ୍ଗମାନେ, ଏଠି ଟିକେ କ'ଣ ହେଉଛି ନା ଖରା କମ୍ ହେଉଛି। ତ ଦେଖିପାରୁଥିବେ, ମୁଁ ସେ ବାଲକୋନିରେ ଆପଣମାନଙ୍କ ସହିତ ସେୟାର କଲି, ସେତିକି ଜାଗାରେ ହିଁ ଖରା। ତାପରେ ଆଉ ଅଧଘଣ୍ଟା ବି ଯିବନି, ସେଠି ଖରା ନଥିବ। ପଛପଟକୁ ଆସିବ, ସିଏ ବି ଏତେ ନୁହଁ। ଆଉ ଘର ତ ଟୋଟାଲି ଖରା ପଡ଼ୁନି, ଟୋଟାଲି ବି ନୁହେଁ। ଏଠି ଗୋଟେ ବରଗଛ ଅଛି, ତ ସେଥିପାଇଁ ବୋଧେ ପଡ଼ୁନି। ଓସ୍ତ ଗଛ, ବରଗଛ ପାଖାପାଖି ବହୁତ ଗୁଡ଼ାଏ ଅଛି ବଡ଼ ବଡ଼, ତ ସେଥିପାଇଁ ମୋତେ ଖରା ପଡ଼ୁନି। କିନ୍ତୁ ବହୁତ କଷ୍ଟ, ବହୁତ ଶୀତ କରୁଛି ମୋତେ। ସବୁଠୁ ଏଇ ବର୍ଷ ବହୁତ ବାଧୁଛି। ଖାଲି ଅପେକ୍ଷା କରିଛି କେବେ ଶୀତ ସରିବ ନା କିଛି କରିବାକୁ ଇଚ୍ଛା ହେଉଛି। ବହୁତ ସାରା ମୋର ଘରର କାମ ପେଣ୍ଡିଂ ରହିଛି, କିଛି କିଛି କରି କରୁଛି, କାହିଁକିନା ମୁଁ ଏ ଶୀତ ଜମା ବି ସମ୍ଭାଳି ପାରୁନି। ବାବୁକୁ ତ ମୂଳରୁ ସେ ଆଡ଼ଜଷ୍ଟ କେମିତି ହେଇଯାଇଛି ମୁଁ ଜାଣିନି। ତାକୁ ରୁମ୍ ହିଟର୍ ଜମା ଭଲ ଲାଗୁନି, ସିଏ ଆସିଲା ମାନେ ବନ୍ଦ କର। ତ କ'ଣ କରିବା? ତ ଚାଲନ୍ତୁ, ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ତ ଭୋଜନ କରିସାରିଲିଣି, ପେଟ ପୂଜା କରିସାରିଲିଣି। ତ ଏବେ ଚାଲନ୍ତୁ ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ କୁଆମାନଙ୍କ ପାଇଁ କିଛି ଖାଇବା ସକାଳୁ ଦିଏ। ତ ଚାଲନ୍ତୁ, ତାଙ୍କୁ ବି କିଛି ତାଙ୍କ ପେଟ ପୂଜା ବି କରିବା। ମାନେ ତାଙ୍କର ଆଜି ଖାଇବା ଟିକେ କୁଆମାନଙ୍କୁ ଦେବା ମୋର ଲେଟ୍ ହେଇଗଲା, ତ ସେଥିପାଇଁ ସେମାନେ ନାହାନ୍ତି। ତାପରେ ବାହାରେ ବି କାମ ହେଉଛି, ବହୁତ ଗୁଡ଼ା ଲୋକ ଅଛନ୍ତି, ହୁଏତ ଡରିକି ବି ଆସୁନଥିବେ। ଚାଲନ୍ତୁ, ଏବେ ଯାହା ବାକି ରହିଛି ସବୁ କାମ ସାରିଦେବା, କାହିଁକି ନା ଆମର ଗୁଲୁ ବାବୁ ଆସିଲେ କିଛି ବି କାମ କରିବାକୁ ଦେବେନି। ହଁ, ସେ ବି ତ ଛୋଟ ଅଛି, ତାକୁ ବି ତ ଟାଇମ୍ ଦେବାକୁ ପଡ଼ିବ, କାହିଁକି ନା ଘରେ ମୁଁ ଏକୁଟିଆ। ତାକୁ ବି ଟାଇମ୍ ବାହାର କରିବାକୁ, ତାକୁ ବୁଲେଇବାକୁ ପଡ଼େ, ତାକୁ ଟାଇମ୍ ଦେବାକୁ ପଡ଼େ, ତାର ସେବା, ତାର ପାଠପଢ଼ା। ଜାଣିପାରୁଥିବେ, ଯେଉଁମାନଙ୍କ ଘରେ ଛୋଟ ଛୁଆ ଥିବେ କେତେ କାମ ଜାଣିପାରୁଥିବେ। ଏକଲା ରହିଲେ ବାହାରେ ସବୁ ତ କରିବାକୁ ଏକା ହିଁ ପଡ଼ିବ ମାଆକୁ। ତ କ'ଣ କରିବା, ତ କରିବା। ତ ସାଙ୍ଗମାନେ, ଚାଲନ୍ତୁ, ମୋର ଆଜିର ବ୍ଲଗ୍ଟି ମୁଁ ଏଇଠି ସମାପ୍ତ କଲି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ ସାଙ୍ଗମାନେ, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋର ଭିଡ଼ିଓ ସେୟାର କରନ୍ତୁ, ତ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସପୋର୍ଟ କରନ୍ତୁ 1K subscriber ହେବା ପାଇଁ। ତ ସାଙ୍ଗମାନେ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ହଁ, ମୁଁ କହିଥିଲି ଆପଣମାନଙ୍କୁ ଯେ ମା, ବାପା ଆଉ ମମି, ଡାଡ଼ି ଆସିଥିଲା ବେଳେ ଆମେ କେଉଁଠିକି କ'ଣ ବୁଲିବାକୁ ଯାଇଥିଲୁ, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିତ ବହୁତ ଜଲ୍ଦି ନେଇକି ଆସିବି। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ଟିକେ ମୋ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ 1K subscriber please ମୋର ଜଲ୍ଦି କରାଇ ଦିଅନ୍ତୁ ସାଙ୍ଗମାନେ। ତ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବାକୁ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ମୋର ଭିଡ଼ିଓ ଭଲ ଲାଗୁଥିଲେ ଭୁଲିଯିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ। ମୋର ୟୁଟ୍ୟୁବ୍ ଫ୍ୟାମିଲି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଆଜି ପାଇଁ ମୋର ବ୍ଲଗ୍ ଏତିକି ଥିଲା। ଟାଟା।